ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ଜାଗା ମୋତେ ଲାଗେ ମୁଁ ଅପେକ୍ଷା କରିକି ଥାଏ କେଉଁ ମୁହୂର୍ତ୍ତରେ ଯାଇ ପହଞ୍ଚିବି ମଞ୍ଚକୁ ଆଉ ଆପଣମାନଙ୍କ ସହିତ ସାମ୍ନାସାମ୍ନି ହେବି। ମୋର ମନେ ପଡ଼ୁଛି ଗୋଟିଏ କଥା, ମୋ ଘରେ ଯାହା ଘଟେ। ମୋର ଆଜ୍ଞା ଯାଆଁଳା ଦି ପୁଅ ଅଛନ୍ତି। ସେମାନେ ହଠାତ୍ ତାଙ୍କ ଭିତରେ ଗଣ୍ଡଗୋଳ ହେଇଯିବ, ପାଟିତୁଣ୍ଡ ହେବ, ସେ ମୋ ପାଖକୁ ଆସିବେ ଆଉ ସମାଧାନ ପାଇଁ। ତାଙ୍କ ମା ବି ମୋ ପାଖକୁ, ଦେଖ ସେ କେମିତି ଗଣ୍ଡଗୋଳ ହେଉଛନ୍ତି, ସେମିତି ପାଟିତୁଣ୍ଡ କରୁଛନ୍ତି। ମୁଁ ତାଙ୍କୁ ସମାଧାନ କରେ, ବୁଝାଏ, ବେଳେବେଳେ ଡରାଏ। ମୋତେ ଲାଗେ ଏମାନେ ବୋଧେ ଯେମିତି ଗଣ୍ଡଗୋଳ କରୁଛନ୍ତି, ଇଏ ଏମିତି ବୋଧେ ଗଣ୍ଡଗୋଳ କରୁଥିବେ, ତାଙ୍କୁ ଅଲଗା କରିଦିଏ। ଆଜ୍ଞା ଅଧଘଣ୍ଟା ଘଣ୍ଟାଟି ପରେ ଯାଇ ଦେଖିଲା ବେଳକୁ ସେ ଦୁଇ ଜଣ ପୁଣି ମିଶି ଖେଳୁଥିବେ। ମୁଁ ତାଙ୍କର କ'ଣ ସମାଧାନ କରିବି? ମୁଁ ତାଙ୍କୁ ଶିଖେଇବି ନା ମୁଁ ନିଜେ ଟିକେ ଶିଖିବି? ଆମେ କ'ଣ କରୁ ଆଜ୍ଞା, ଆମର ଯଦି ଆଜ୍ଞା ଯେଉଁ ବଡ଼ମାନେ, ମାନେ ମୋରି ଭଳିଆ ଯେଉଁମାନେ ବଢ଼ି ଯାଇଛନ୍ତି, ବଡ଼ ହେଇଯାଇଛନ୍ତି, ଆମେ ଯଦି କାହା ସହିତ ଆମର ଯଦି ଗଣ୍ଡଗୋଳ ହେଇଗଲା, ପାଟିତୁଣ୍ଡ ହେଇଗଲା, ଅଧଘଣ୍ଟା ଘଣ୍ଟାଟି ଆଜ୍ଞା 10 10 ବର୍ଷ ଆମେ ବେଳେବେଳେ କଥା ହଉନା, ପରସ୍ପରର ମୁହଁ ଚାହୁଁନା। ଆମେ କ'ଣ ସତରେ ଛୁଆଙ୍କୁ ଶିକ୍ଷା ଦେଇପାରିବା ନା ଆମକୁ ସେ ଛୁଆମାନଙ୍କଠୁ ବି କିଛି ଶିଖିବାର ଅଛି? ଯଦି ସିଏ ଅଧଘଣ୍ଟା ପରେ ସବୁ ଭୁଲିକିରି ମିଶି ଯାଇକିରି ଖେଳୁଛନ୍ତି, ଜଣା ବି ପଡ଼ୁନି ଅଧଘଣ୍ଟା ପୂର୍ବରୁ ଇଏ ପାଟିତୁଣ୍ଡ କରୁଥିଲେ, ଝଗଡ଼ା କରୁଥିଲେ। ନିଜ ଭିତରେ ଟିକେ ଆମେ କ'ଣ ପରିବର୍ତ୍ତନ ଆଣିପାରିବାନି? ଆମେ କ'ଣ ଏତେ ବଡ଼ ହେଇଗଲୁ? ଆମ ଭିତରେ କ'ଣ ସେ ଛୁଆଟିଏ ନାହିଁ? ଖୋଜିଲେ ମିଳିବ। କାରଣ ମୁଁ ଏ ମଞ୍ଚରେ ଆସିଲେ ଯେତେବେଳେ ମନକୁ ଦ୍ୱନ୍ଦ୍ୱ ଆସେ, ମୁଁ ଆଜ୍ଞା ଖୋଜିଲେ ପାଇଯାଏ। ସିଧାସଳଖ ଜଣଙ୍କ ପାଖକୁ ଆମେ ଯାଉ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି, ଆଜି ଆମ ସହିତ ଅଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ବିଶେଷ ଭାବରେ ଆପଣମାନେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏଇ ବେଦବ୍ୟାସ କାର୍ଯ୍ୟକ୍ରମ ଦର୍ଶନ କରୁଛନ୍ତି ଏବଂ ଏହାକୁ ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି ଆଉ ଚିନ୍ତନ କରୁଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଆପଣମାନଙ୍କର ଅପାର କଲ୍ୟାଣ ହେବ। କାରଣ ମଣିଷ ଜୀବନରେ ଯଦି କେହି ଶୁଣିଲା ନାହିଁ, ଜାଣିଲା ନାହିଁ, କ୍ରିୟା କଲା ନାହିଁ, ବ୍ୟର୍ଥ ହେଇଯିବ ତାର ଜୀବନ। ଏଇଥିପାଇଁ ଏ ମଞ୍ଚ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ବଡ଼ ସୁନ୍ଦର ଭାବରେ ଆଜି ପୁପି ଭାଇ ଗୋଟେ କଥା କହିଛନ୍ତି। ଆପଣ କହିଛନ୍ତି ଯେଉଁ ପିଲାମାନଙ୍କ କଥା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜ୍ଞା ଛୋଟ ପିଲାଟି କେବଳ ଆକୁ ଗାଏ, ବଡ଼ ଲୋକ ଆକୁ ଗାଇପାରେନି, କାରଣ ସେ ମିଛ ସବୁବେଳେ କହୁଥାଏ। ଏଇଥିପାଇଁ ପିଲା ପାଖରେ ନିଷ୍ପାପ ଭୂମିକା ଅଛି, ସେ ସରଳ ଏବଂ ସେ ଏତେ ସ୍ୱାଭାବିକ ଯେ ଯଦି ତାକୁ ସାପଟେ ଖେଳୁଛି ତାହେଲେ ସାପ ମୁହଁରେ ବି ସେ ହାତ ଦେଇଦିଏ, ଆଉ ଯଦି ଚୁଲିରେ ହାତ ପୂରେଇ ଦେଇଛି ତାହେଲେ ଅଗ୍ନିର ତାହା ଦାହିକା ଶକ୍ତି କେତେ ଅଛି ସେ ଜାଣିପାରେନି। ଏଭଳି ଗୋଟେ ନିଷ୍ପାପ ଜୀବନ ହେଉଛି ଶିଶୁର ଜୀବନ। ଆମେ ଶିଶୁ ହେଇଯିବା କି? ସୁତରାଂ ଆମେ ଶିଶୁ ହେବା ପାଇଁ ପୁପୁ ଭାଇଙ୍କର ଏ ଯେଉଁ କଥା ଆମେ ମନେ ରଖିବା, ଏତେ ଗରିମା ରଖିବାନି ଆଜ୍ଞା। ଆଜ୍ଞା ପ୍ରତିଷ୍ଠା ସୁକରି ବିଷ୍ଠା, ଆମେ ଏତେ ପ୍ରତିଷ୍ଠା ପାଇଁ ବ୍ୟାକୁଳ ହେବା ନାହିଁ, କାହା ପାଖରେ କ୍ରୋଧ କରିବା ନାହିଁ। କ୍ରୋଧ କଲେ ଆମ ଭିତରେ ଅବଦମିତ କ୍ରୋଧ ଏଭଳି ଭାବରେ ଆମକୁ ନାଶ କରେ, ଧ୍ୱଂସ କରେ। ସେଇଥିପାଇଁ ଆଜି ପୁପୁ ଭାଇର ଏଇ ହେଉଛି ବାର୍ତ୍ତା ଯେ ଆମେ ନିଶ୍ଚିତ ଭାବରେ ପିଲା ପାଖରେ ରହେ ନାହିଁ ସେ ଭାବ, ଏଇ କ୍ଷଣିରେ ଅଛି ସେଇ କ୍ଷଣି ପୁଣି ଚାଲିଯାଏ, କିନ୍ତୁ ଆମ ପାଖରେ ବଳବତ୍ତର ହେଇକି ରହେ। ଆମେ ପିଲା ହେଇଯିବା, ଆମ ଭିତରେ ସେଇଭଳି ଛନ୍ଦ କପଟ ମାୟା ରଖିବା ନାହିଁ। ଏଇ ହେଉଛି ବାର୍ତ୍ତା। ଆସନ୍ତୁ ଆପଣମାନଙ୍କ ସହିତରେ ଯେଉଁ ଖେଳ ଆପଣ ଦେଖିବାକୁ ଚାହୁଁଛନ୍ତି, ଶାସ୍ତ୍ର ଓ ଜ୍ଞାନର ଖେଳ ବେଦବ୍ୟାସ ମାଧ୍ୟମରେ ପୁପି ଭାଇ ପାଖକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ବହୁତ ବହୁତ ଧନ୍ୟବାଦ। ମୋତେ ଅନୁମତି ମିଳିଯାଇଛି ବର୍ତ୍ତମାନ ଆଗେଇ ଯିବା ପାଇଁ ଆମର ଇଏ କାର୍ଯ୍ୟକ୍ରମକୁ ନେଇ। ଆଜି ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ସହିତ ଏଠି ଅଛନ୍ତି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, କିନ୍ତୁ ସାର୍ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ପ୍ରଥମେ ଆପଣ କହିଦିଅନ୍ତୁ।
ମୁଁ ହେଉଛି ବିଦ୍ୟାଧର ବେହେରା, ମୁଁ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ବିଦ୍ୟାଧର ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟରେ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ଆଉ ମୁଁ ଚାହିଁବି ଆପଣ ନିଜ ନାଁ ପରିଚୟ ଟିକେ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ସତ୍ୟମଞ୍ଜରୀ ଦାସ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରୁ ମୁଁ ଆସିଛି।
ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ସାର୍ ମୁଁ ବର୍ତ୍ତମାନ ଚାହିଁବି ଆପଣ ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ପ୍ରଦୀପ କୁମାର ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି।
ବହୁତ ବଢ଼ିଆ। ପ୍ରଦୀପ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ପ୍ରଦୀପ ସାର୍ ଆପଣଙ୍କୁ ଅନୁରୋଧ କରିବି ଏଇଠି ଆସିବେ, ଗୋଟେ କଏନ୍ଟା କାଢ଼ିକି ମୋତେ ଦେବେ।
ଆପଣ ଆଗରୁ ବାଛିଥିଲେ 3 ନମ୍ବର ଜାଗା, ଆପଣ 3 ନମ୍ବର ଜାଗାରେ ହିଁ ରହିବେ। ତ ମୁଁ ବର୍ତ୍ତମାନ ସତ୍ୟମଞ୍ଜରୀ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ଆପଣ ଗୋଟେ କଏନ୍ ବାଛନ୍ତୁ, 1 କିମ୍ବା 2 ଥିବ, ଯେକୌଣସି ବାଛିବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିବେ। ଆପଣ ବି ଆଗରୁ ବାଛିକି 2 ନମ୍ବର ଆଉ ବସିଯାଆନ୍ତୁ। ବିଦ୍ୟାଧର ସାର୍, ମୁଁ ଆଉ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଦୀପ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି ଆଜିର ଅଧ୍ୟାୟରେ, ସେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଆଉ ଯାହାଠୁ ଆମେ ପ୍ରଶ୍ନ ଆରମ୍ଭ କରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ବିଦ୍ୟାଧର ସାର୍, ଆପଣ ବୁଝିପାରିଲେ?
ଆଜ୍ଞା।
ବହୁତ ବଢ଼ିଆ ସାର୍। କ'ଣ କରନ୍ତି ଆପଣ ସାର୍?
5 ବର୍ଷ ହେଲା ଚାକିରିରୁ ରିଟାୟାର କଲିଣି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, କିନ୍ତୁ ଗାଁରେ ଦୁଇ ଭାଇ ରହୁଛନ୍ତି। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ। ମୁଁ ଏବେ ଭୁବନେଶ୍ୱର ରହୁଛି ଖଣ୍ଡଗିରିରେ। ଏଠି ମୋର ଦୁଇ ଝିଅ ଏବଂ ଗୋଟିଏ ପୁଅ।
ବହୁତ ବଢ଼ିଆ ସାର୍। ଆଉ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ଗୃହିଣୀ, ସୁଗୃହିଣୀ।
ତାଙ୍କ ବିଷୟରେ କିଛି କହିଲେନି, ମୁଁ ପଚାରିଲି ବୋଲି କହିଲେ ଆପଣ।
ଆଜ୍ଞା, ଠିକ୍ ଠିକ୍।
ଏଇଟା ଦେଖୁଥିବେ, ସେ ଟିଭିଟା ଏବେ ଦେଖୁଥିବେ, ଭାବନ୍ତୁ ଯେ ଆପଣ ସିଏ କହିବେ ମୋ କଥା ଭୁଲିଗଲ, କେମିତି ତମେ ସେଇଠି ଗଲ, ମୋ କଥା ଭୁଲିଗଲ।
ଆଜ୍ଞା, ହଁ। କିନ୍ତୁ ତାଙ୍କର ଚେଷ୍ଟାରେ ମୁଁ ଆସିଛି ଆକ୍ଚୁଆଲି।
ଯଦି ମୋତେ କହିବେ, ଆମେ ଆମ ଯାହା ପ୍ରଥା ରହିଛି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଚିତ୍ର ରାମାୟଣ କାବ୍ୟର ଲେଖକ କିଏ? ଅପସନ୍ ହେଉଛି ଭକ୍ତଚରଣ ଦାସ, ବିଶ୍ୱନାଥ ଖୁଣ୍ଟିଆ, ଜଗନ୍ନାଥ ଦାସ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ସେକେଣ୍ଡ ବିଶ୍ୱନାଥ ଖୁଣ୍ଟିଆ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମ୍ୟାଡ଼ାମ, ଯେଉଁ ପ୍ରଶ୍ନର ଉତ୍ତରଟି ସାର୍ ଦେଇଛନ୍ତି ବିଦ୍ୟାଧର ସାର୍?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ପ୍ରଦୀପ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ବି ଅଛି।
ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ଠିକ୍ ଅଛି, ଆମେ ଚାହିଁବୁ ଆପଣଙ୍କ ଉତ୍ତର ଠିକ୍ ହଉ, ପ୍ରଥମ ଥାକ ପହଞ୍ଚନ୍ତୁ, କାରଣ ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଯେହେତୁ ଆପଣ କହିଲେ ବିଶ୍ୱନାଥ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ ହେଉଛି ବିଦ୍ୟାଧର ସାର୍, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା, କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସୀତାଙ୍କ ନିର୍ବାସନ ସମୟରେ କିଏ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ? ଅପସନ୍ ହେଉଛି ଦାରୁକ, ହନୁମାନ, ଲକ୍ଷ୍ମଣ, ଶ୍ରୀରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଲକ୍ଷ୍ମଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା, ଲକ୍ଷ୍ମଣ।
ଗଣ୍ଠି ପକେଇଦେବି ସାର୍?
ଆଜ୍ଞା।
ଆପଣଙ୍କ ଉତ୍ତର ନେଇକରି ସତ୍ୟମଞ୍ଜରୀ ମ୍ୟାଡ଼ାମ କାହିଁ ହସିଲେ, କ'ଣ ପାଇଁ ଆପଣ ହସି?
ସଠିକ ଉତ୍ତର।
ସେଇଥିପାଇଁ ମାନେ ହସ ଲାଗିଲା। ପ୍ରଦୀପ ସାର୍, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ସଠିକ ଉତ୍ତର ଅଛି।
ସଠିକ ଉତ୍ତର ଦେଇଛନ୍ତି। ଉଭୟ ଏକମତ ଅଛନ୍ତି ସାର୍ ଆପଣଙ୍କ ସହିତ? ମୋର କାହିଁ ମତ ଟିକେ ଭିନ୍ନ।
ନାଇଁ, ଠିକ ଅଛି। ଠିକ ଅଛି।
ଠିକ ଅଛି।
100% ଠିକ ଅଛି।
100% ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ବାহ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ମା ସୀତା ଠାକୁରାଣୀ ସାଥିରେ ମଧ୍ୟ ଥିଲେ। କିନ୍ତୁ ଲଙ୍କାରୁ ଆସିଲା ବେଳେ ଯେତେବେଳେ ସେ ଅଗ୍ନି ପରୀକ୍ଷା ଦେଇସାରିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେବେ କେମିତି? ମା ସୀତା ଠାକୁରାଣୀଙ୍କୁ ନିର୍ବାସନ ଦଣ୍ଡ ଦେବା ନିଶ୍ଚିତ ଭାବରେ ଆମକୁ କଷ୍ଟ ହେବ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯିଏ ସ୍ୱୟଂ ବ୍ରହ୍ମ, ଲୋକାଚାର ପାଇଁ ଅଗ୍ନିରେ ପରୀକ୍ଷା କଲେ, ଅଯୋଧ୍ୟାକୁ ଆସିଲେ, ସିଂହାସନ ଆରୋହଣ ହେଲେ। କିନ୍ତୁ ଗୋଟେ ସାଧାରଣ କଥା, ପ୍ରଜାର କଥାରେ ପ୍ରଜା କହିଲା ଯେ, ଅର୍ଥାତ୍ ଧୋବା ଧୋବଣୀ ଦୁଇଟି କଳି ଲାଗିଲେ ଆଜ୍ଞା, ଯେ ଧୋବଣୀ ତୁ ରାତି କାହିଁକି ରହିଲୁ ବାପ ଘରେ, ପଳେଇ ଆସିବା କଥା ଘରକୁ। ନା, ମୁଁ ଗୋଟିଏ ରାତି ବାପ ଘରେ ରହିଲି ବୋଲି ଏତେ ଅସୁବିଧା ହେଇଗଲା। ସୀତା ଠାକୁରାଣୀ 16 ମାସ କାଳ, 14 ମାସ କାଳ ରହିଲେ, ଲଙ୍କାଗଡ଼ରେ ରହିଲେ, ଅଶୋକ ବନରେ ରହିଲେ, ଦୀର୍ଘକାଳ ରହିଲେ, ସେ ଅସତୀ ହେଲେନି, ମୁଁ ଅସତୀ ହେଇଗଲି। ଯେତେବେଳେ ପଦବ୍ରଜରେ ଯାଇଛନ୍ତି ରାତି କାଳରେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ରାମଚନ୍ଦ୍ର, ଏ କଥା ଶୁଣିଲା ପରେ ମନରେ ନିଷ୍ପତ୍ତି ଦେଲେ ସୀତା ଠାକୁରାଣୀକୁ ନିର୍ବାସନ ଦଣ୍ଡ ଦେବେ। ଉତ୍ତରାକାଣ୍ଡ ଉତ୍ତର ରାମଚରିତ ଆରମ୍ଭ ହେଉଛି ଆଜ୍ଞା, ତପସ୍ୱିନୀ କାବ୍ୟ ଆରମ୍ଭ ହେଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ମୋ ମନରେ ଦୁଃଖ ଥାଉ ବା ନଥାଉ, ଲକ୍ଷ୍ମଣ ତୁମେ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବ। ବୈଦେହୀ ନିର୍ବାସିତ ହେବେ ଅଯୋଧ୍ୟାରୁ ଏବଂ ଯିବେ ଭାଗୀରଥୀ ନଦୀ କୂଳରେ। ତୁମେ କେଉଁଠି ତାଙ୍କୁ ଛାଡ଼ି ଦେଇ ଆସ, ମୋର ଦୁଃଖ ନାହିଁ, କିନ୍ତୁ ଅରଣ୍ୟରେ ଛାଡ଼ି ଦେଇ ଆସିବ। ସୀତା ଠାକୁରାଣୀକୁ ନେଲେ, ନେଇ ଭାଗୀରଥୀ ନଦୀ କୂଳରେ ଛାଡ଼ି ଦେଇକି ଆସିଲେ। ସୀତା ଠାକୁରାଣୀ ଉଠି କାନ୍ଦୁଛନ୍ତି, କାହିଁ ଗଲ ଲକ୍ଷ୍ମଣ କାନ୍ଦୁଛନ୍ତି। ବଣ ଅରଣ୍ୟ ଜଙ୍ଗଲ ନଦୀ ବୃକ୍ଷ ଗଛ ଲତା ସମସ୍ତେ କାନ୍ଦୁଛନ୍ତି ସୀତା ଠାକୁରାଣୀ ପାଇଁ। ବଡ଼ ସୁନ୍ଦର ଭାବରେ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର, ସ୍ୱଭାବକବି ଗଙ୍ଗାଧର ମେହେର, ଆମ ବରପାଲି ବରଗଡ଼ର କବି, ସୁନ୍ଦର ଭାବରେ ତପସ୍ୱିନୀ କାବ୍ୟରେ ଲେଖିଛନ୍ତି। ଏବଂ ତାହା ଲକ୍ଷ୍ମଣ ନେଇ ସୀତାଙ୍କୁ ବୈଦେହୀଙ୍କୁ ଭାଗୀରଥୀ ନଦୀ କୂଳରେ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି ଏବଂ ନିର୍ବାସନ ଦଣ୍ଡ ଭୋଗ କରୁଛନ୍ତି ସୀତା ଠାକୁରାଣୀ। କିନ୍ତୁ କ୍ଷଣେ କାୟ ମନ ବାକ୍ୟରେ ଅନ୍ତଃକରଣରେ ଭାବି ନାହାନ୍ତି ଯେ ମୋତେ ତୁମେ ଆପଣ ଦଣ୍ଡ ଦେଇ କଷ୍ଟ ଦେଇଛନ୍ତି ବୋଲି। କହିଲେ, ପ୍ରଭୁ ଏମିତି ଆପଣ ଦୟା କରିଥାନ୍ତୁ, ମୁଁ ତ ଦୁର୍ଭାଗିନୀ, ମୁଁ ତ ଅସତୀ, ନିଜକୁ ସ୍ୱୀକାର କରି ନେଇଛନ୍ତି। ଏଇଭଳି ଏକ ଦିଗନ୍ତ ବିସ୍ତାରୀ ଭାବର ଭାବମୟୀ ଠାକୁରାଣୀ ହେଉଛନ୍ତି ସୀତା ଠାକୁରାଣୀ। ଟିକିଏ ହେଲେ କିଞ୍ଚିତ ମଧ୍ୟ ରାମଚନ୍ଦ୍ରଙ୍କୁ ସେ ଦୋଷ ଦେଇନାହାନ୍ତି। ଇଏ ହେଉଛି ଉତ୍ତର ରାମଚରିତର କଥା, ଉତ୍ତରାକାଣ୍ଡର କଥା ଏବଂ ତପସ୍ୱିନୀ କାବ୍ୟର କଥା।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ, ଏ କଥା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ପରିବେଶଟେ ଏଇଠି, ସୁଯୋଗ ଏବେ ବି ରହିଛି ବିଦ୍ୟାଧର ସାର୍ଙ୍କ ପାଖରେ।
ପଦେ କହିବାକୁ ଚାହୁଁଛି।
କହୁନାହାନ୍ତି ସାର୍।
ସେ ଲକ୍ଷ୍ମଣ ଯେତେବେଳେ ସୀତାଙ୍କୁ ଛାଡ଼ିକି ଆସିଲେ, ସେ ମଧ୍ୟ ସେଇଠି ସୀତାଙ୍କୁ ସେ ମାଗିଥିଲେ ଯେ ଏତିକି ମାଗୁଣି ଦିଅ ହେ ମୋତେ ଏହି କଲ୍ୟାଣ, ଅଯୋଧ୍ୟା ଫେରନ୍ତା ରଥରେ ଯାଉ ଲକ୍ଷ୍ମଣ ପ୍ରାଣ। ଏଇଟା ମଧ୍ୟ ସେ କହିଥିଲେ।
ଆପଣ ଟିକେ ଇମୋସନାଲ ହେଇଗଲେ, ଭାବ ପୂରଣ ହେଇଗଲେ, ମାନେ ଆତ୍ମା ସହିତ ଆପଣଙ୍କ କୋଉଠି ନା କୋଉଠି ଏ କଥା କହିଲା ବେଳକୁ ଆତ୍ମାରୁ ବାହାରୁଛି। ଆମ ବିଦ୍ୟାଧର ସାର୍, ବିଦ୍ୟାଧର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଧର୍ମଗ୍ରନ୍ଥର ପ୍ରଶ୍ନ, ମନ ଉଣା କିନ୍ତୁ ଟିକିଏ ହେଇଛି।
ନା।
ହେଁ?
ନା।
ଆପଣଙ୍କର ନୁହଁ, ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କର।
ଆଜ୍ଞା। ଆଜ୍ଞା ଆଜ୍ଞା।
କାରଣ ସିଏ ଅପେକ୍ଷାରେ ଅଛନ୍ତି ନା, ମୋ ପାଖକୁ କେତେବେଳେ ଆସିବ। ସତ୍ୟମଞ୍ଜରୀ ମ୍ୟାଡ଼ାମ, ମନ ଉଣା ହଉନି ତ?
ନାହିଁ।
ନାଇଁ ତ?
ନା।
ଆପଣଙ୍କୁ ଲାଗୁଛି ଆସିବ?
ଆସିବ, ନିଶ୍ଚୟ ଆସିବ।
କ'ଣ କରନ୍ତି ଆପଣ?
ପୂର୍ବରୁ ଥିଲି ଗୋପାଳପୁର ଗାର୍ଲସ ହାଇସ୍କୁଲରେ ହିନ୍ଦୀ ଟିଚର ଥିଲି। ଆଉ ତାପରେ 14 ବର୍ଷ ପରେ ସ୍କୁଲଟି ବନ୍ଦ ହେଇଗଲା। ତାପରେ ମୁଁ ଏବେ ଜଣେ ସୋସିଆଲ ୱାର୍କର, ଆଉ ଆମର ଗୋପାଳପୁରରେ ନାଗରିକ ମଞ୍ଚ ଅଛି, ସେଥିରେ ମୁଁ ଉପସଭାପତି ଅଛି।
ବହୁତ ବଢ଼ିଆ, ଭଲ ଲାଗିଲା। କିନ୍ତୁ ମୋର ଗୋଟେ ଦୁର୍ବଳତା, ଯେଉଁମାନେ ବି ଆସନ୍ତି ସମସ୍ତଙ୍କୁ ଟିକେ ଅନୁରୋଧ କରେ ଗୀତ ମାଧ୍ୟମରେ, ମାନେ ଭଜନ ହଉ ଟିକେ, ଶ୍ଲୋକ ଟିକେ ହଉ, ମନ୍ତ୍ର, କାହିଁକି ନା ବାରମ୍ବାର ବାରମ୍ବାର ଏ ମଞ୍ଚରେ ଉଚ୍ଚାରଣ ହେଲେ ଏ ମଞ୍ଚ ଆହୁରି ସକାରାତ୍ମକ ଉର୍ଜା ଏଇ ମଞ୍ଚରେ ସୃଷ୍ଟି ହେଉଛି। ତ ମୁଁ ଅନୁରୋଧ କରିବି।
ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ, ସର୍ବାନ୍ ଦେବୋ ଭବ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତି। ଓମ୍।
ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା। କିନ୍ତୁ ଆମେ ଏବେ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ବିଦ୍ୟାଧର ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶରୀରର ଯୋଗ ତତ୍ତ୍ୱରେ ଦେଢ଼ଶୁର ନାଡ଼ି କିଏ? ଅପସନ୍ ହେଉଛି ଗୁପ୍ତ ନାଡ଼ି, ସୂକ୍ଷ୍ମ ନାଡ଼ି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି। ଆପଣଙ୍କ ସମୟ ଆରମ୍ଭ ହେଲା। ଗୁପ୍ତ ନାଡ଼ି, ସୂକ୍ଷ୍ମ ନାଡ଼ି, ସୂର୍ଯ୍ୟ ନାଡ଼ି, ଚନ୍ଦ୍ର ନାଡ଼ି।
ସୂର୍ଯ୍ୟ ନାଡ଼ି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଗଣ୍ଠି ପକେଇଦେଲି, ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିଲି ନାହିଁ। ଯଦି ଠିକ୍, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେଇଯିବ ଆଉ ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସତ୍ୟମଞ୍ଜରୀ ମ୍ୟାଡ଼ାମ?
ଏବେ ମୁଁ ଦ୍ୱନ୍ଦ୍ୱରେ ଅଛି।
ଏବେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଦୀପ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି ତ କହିଲେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଜାଣିପାରିଲି ଆପଣଙ୍କ ଉତ୍ତରରୁ। ଆପଣଙ୍କ ଉତ୍ତର ଯେହେତୁ ଆପଣ କହିଲେ ସୂର୍ଯ୍ୟ ନାଡ଼ି, କଷ୍ଟରେ କହିବାକୁ ପଡ଼ୁଛି ସାର୍, ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଥିଲା। ଯଦି ଠିକ୍ ଧର୍ମଗ୍ରନ୍ଥ ପାଇଯିବେ, ଯଦି ଭୁଲ ପ୍ରଥମ ଭୁଲ, ମନଉଣା କରିବେ ନାହିଁ। କଷ୍ଟରେ କହିବାକୁ ପଡ଼ୁଛି, ସୂର୍ଯ୍ୟ ନାଡ଼ି ହେଉଛି ବିଦ୍ୟାଧର ସାର୍, ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଧର୍ମଗ୍ରନ୍ଥ ଏଠୁ ଆପଣ ନିହାତି ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ନେଇକି ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, କ'ଣ କହିବେ?
ଆମ ଶରୀରରେ, କାରଣ ଆମେମାନେ ପ୍ରାୟତଃ ଏ ଶାସ୍ତ୍ର ସମ୍ପର୍କରେ ଅବହିତ ହେଉନା, କାରଣ ଆମର ଶାସ୍ତ୍ର ଷଡ଼ଶାସ୍ତ୍ର ନବବ୍ୟାକରଣ। ଆପଣମାନଙ୍କର ଷଡ଼ଶାସ୍ତ୍ର ମଧ୍ୟରୁ ଅନ୍ୟତମ ଶାସ୍ତ୍ର ହେଉଛି ଯୋଗଶାସ୍ତ୍ର। ଯୋଗ ଶବ୍ଦ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆମେ ପ୍ରାୟତଃ କିଛି ବ୍ୟାୟାମ କରୁ, ଆଉ କିଛି ଆତ୍ମାକୁ ପରମାତ୍ମା ସହିତ ଯୋଗଯୁକ୍ତ କରାଉ। ଏଇ ଆତ୍ମାକୁ ଆଉ ପରମାତ୍ମା ସହିତ ଯୋଗଯୁକ୍ତ କରାଇବାରେ ଏଇ ପିଣ୍ଡର କିଛି ଭୂମିକା ଅଛି। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ। ଯେଉଁମାନେ ଜ୍ଞାନୀ, ଜ୍ଞାନୀ କହିଲେ ଆମେ ଜ୍ଞାନୀ କହିଲେ ସଂସ୍କୃତ ଶ୍ଲୋକ କେବଳ ଯଦି ଆମେ କହିବା ବାଳକ ଶବ୍ଦ କହ, ଯଦି କହିବା କିଛି ଗୋଟେ ଶ୍ଲୋକ କୁହ, ୟାକୁ ଜ୍ଞାନୀ କୁହାଯାଏନି, ୟାକୁ ପଣ୍ଡିତ କୁହାଯାଏନି। କାହାକୁ ପଣ୍ଡିତ କୁହାଯାଏ? ଯିଏ ଶରୀର ବିଦ୍ୟା ଜାଣିଛି, ଯିଏ ଅନ୍ୟର ପ୍ରାଣରେ ଏଇ ବିଦ୍ୟାକୁ ସଞ୍ଚାର କରିପାରିଛି। ସେଇଥିପାଇଁ ଆମ ଶରୀର ଭିତରେ 72 ପ୍ରଧାନ ନାଡ଼ୀ ଅଛନ୍ତି। ତନ୍ମଧ୍ୟରୁ ତିନୋଟି ହେଉଛି ପ୍ରଧାନ ନାଡ଼ୀ। ଗୋଟେ ହେଉଛି ଇଅଁଳା, ପିଅଁଳା, ସୁଷୁମ୍ନା। କିନ୍ତୁ ଆମ ଭିତରେ ଯେଉଁ ଦେଢ଼ଶୁର ନାଡ଼ୀଟି କଥା କୁହାଯାଇଛି, ଇଏ ହେଉଛି ପ୍ରାଣାୟାମ ସୂତ୍ରରେ ଗୋଟିଏ ହେଉଛି ଚନ୍ଦ୍ରନାଡ଼ୀ, ଗୋଟିଏ ହେଉଛି ସୂର୍ଯ୍ୟନାଡ଼ୀ। ବାଁ ପଟ ନାସାପୋଳରେ ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଯାଏ, ବାୟୁ ଯାଏ, ତାହା ହେଉଛି ଚନ୍ଦ୍ରନାଡ଼ୀ, ଏବଂ ଡାହାଣ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଡାହାଣ ପଟରେ ଯାଏ, ତାହା ହେଉଛି ସୂର୍ଯ୍ୟନାଡ଼ୀ। ଇଏ ହେଉଛି ଦେଢ଼ଶୁର, ଇଏ ହେଉଛି ଭାଇ ବୋହୂ। ଅର୍ଥାତ୍ ଯେତେବେଳେ ପାଣି ପିଇବାକୁ ଇଚ୍ଛା ହେଉଛି ଆପଣ ଚନ୍ଦ୍ରନାଡ଼ୀରେ ପିଇବେ, ଯଦି ଖାଦ୍ୟ ଭୋକ ହେଉଛି ତାହେଲେ ସୂର୍ଯ୍ୟନାଡ଼ୀରେ ଖାଇବେ। ଏଇଭଳି ବହୁତ କଥା ଅଛି ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ସମ୍ପର୍କରେ। ଆଉ ବିଶେଷ କରି ପଞ୍ଚସଖା ସାହିତ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ରାଶି ରାଶି ଗ୍ରନ୍ଥ ରଚନା କରିଛନ୍ତି, 1,84,000 ଗ୍ରନ୍ଥ ରଚନା କରିଛନ୍ତି, ଯେଉଁଥିରେ ବିଶେଷ କରି ତତ୍ତ୍ୱ ଗୁଡ଼ିକ ଅଛି। ସେ କହିଛନ୍ତି ଏଇଟା ସହଜ ସୂତ୍ରରେ ହେବ, ଖାଲି ତୋର ହେତୁରେ ହେବା ଦରକାର। ସୁତରାଂ ଆମେ ଅନ୍ତତଃ ପକ୍ଷେ ଚେଷ୍ଟା କରିବା। ଏଇ ଯେଉଁ ପ୍ରଶ୍ନଟି ଆପଣ ଉତ୍ତର ଅଛି, ଠିକ୍ ଉତ୍ତର ଦେଇଛନ୍ତି। ଇଏ ହେଉଛି ସୂର୍ଯ୍ୟ ନାଡ଼ୀର କଥା। ଆଉ ଏ ସୂର୍ଯ୍ୟ ନାଡ଼ୀକୁ ଜଗିବା ଦରକାର ଅଛି। ଫଳରେ କ'ଣ ହେବ ନା, ଫଳରେ ରୋଗ ଆପଣଙ୍କୁ ହେବନି। ଆପଣ ଖାଦ୍ୟ ସଂସ୍କାରରେ ରହିବେ, କେତିକି ଖାଇବେ, ଅର୍ଥାତ୍ ଆପଣଙ୍କୁ କ୍ରିୟା କରିବାକୁ ହେବ, ହେତୁ କରିବାକୁ ହେବ, କ୍ରିୟା କରିବାକୁ। ମୁଁ ଏହା କରିବି, ଆପଣ କହିବେ ଏଥିରେ ତୁ କ'ଣ ପାଇବୁ, ଏଥିରେ କିଛି ଯାଏ ଆସେ ନା। କିନ୍ତୁ ଜଗିବାକୁ ଅଛି ଚନ୍ଦ୍ରନାଡ଼ୀକୁ ଆଉ ସୂର୍ଯ୍ୟନାଡ଼ୀକୁ। ଚନ୍ଦ୍ରନାଡ଼ୀରେ ଭରିଲେ ସୂର୍ଯ୍ୟନାଡ଼ୀରେ ଆସେ, ଏହାର ସୁନ୍ଦର ଗୀତ ମଧ୍ୟ ଅଛି। ତେବେ ସୂର୍ଯ୍ୟନାଡ଼ୀରେ ଭରିଲେ ଚନ୍ଦ୍ରନାଡ଼ୀରେ ଅଛି। କିଭଳି ବାଁ ପଟକୁ ମାଡ଼ିକି ଶୋଇଲେ ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀକି ଯିବେ, ଏବଂ ଡାହାଣ ପଟ ମାଡ଼ିକି ଶୋଇଲେ ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀକି ଆସିବେ। ଏତିକି ଟିକେ। ଆମେ ତ ଆଜି ବଡ଼ ବ୍ୟସ୍ତ ଜୀବନ, ବସ୍ତୁବାଦୀ ଜୀବନ, ଆମର ତ ସମୟ ହାତରେ ନାହିଁ। ଆମର ମୋବାଇଲ ଦେଖୁ ଦେଖୁ ସମୟ ପଳେଇ ଯାଉଛି ସବୁ। ଆମେ ଶରୀର ବିଦ୍ୟା ଶିଖିବୁ କେଉଁଠୁ, ଯେଉଁଟା ଦେହର କାରଣ। ଏଇଥିପାଇଁ ଦେଢ଼ଶୁର ନାଡ଼ୀ ହେଉଛନ୍ତି ସୂର୍ଯ୍ୟ ନାଡ଼ୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତଥ୍ୟ, ଇଏ କଥା, ତା ସହିତ ଯେଉଁ ସୂତ୍ରଟି ଆପଣମାନଙ୍କୁ ଦେଲେ, ଟିକେ ଚେଷ୍ଟା କରନ୍ତୁ ଜୀବନରେ ଆଜ୍ଞା, ସତରେ ଜୀବନ ବହୁତ ସହଜ ହେଇଯିବ।
ଆମ ଶରୀର ସୁସ୍ଥ ଥିବ, ତାମାନେ କେତେ ସହଜ ହେଇଯିବନି ଜୀବନ। ଏଇଠି ଦେଖନ୍ତୁ, ଯେଉଁମାନେ ଏଇଠି ଅଛନ୍ତି ତାଙ୍କଠୁ ବି ଆମେ ଗୁଡ଼ାଏ କିଛି ଜାଣିବାକୁ ପାଉ। ବର୍ତ୍ତମାନ ସୁଯୋଗ ରହିଛି ଏବେ ପର୍ଯ୍ୟନ୍ତ ବିଦ୍ୟାଧର ସାର୍ଙ୍କ ପାଖରେ। ବିଦ୍ୟାଧର ସାର୍, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଆକୁତି ଓ ରୁଚି ଋଷିଙ୍କ ଔରସରୁ କେଉଁ ଦିବ୍ୟ ପୁରୁଷଙ୍କର ଜନ୍ମ? ଅପସନ୍ ହେଉଛି ନୃସିଂହ ଭଗବାନ, ଯଜ୍ଞ ଭଗବାନ, କପିଳ ଭଗବାନ, ବାମନ ଭଗବାନ। ଆପଣଙ୍କ ସମୟ ଆରମ୍ଭ ହେଲା।
କପିଳ ଭଗବାନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି ସାର୍?
ଗଣ୍ଠି, ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
କପିଳ ଭଗବାନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଆପଣ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସତ୍ୟମଞ୍ଜରୀ ମ୍ୟାଡ଼ାମ?
ତାଙ୍କର ସରିଲେ ମୁଁ କହିବି।
ମାନେ ମନୁ କ'ଣ ଆସୁଛି, ଠିକ୍ କହିଛନ୍ତି ନା ଭୁଲ ହେଇଥାଇପାରେ, ମୋ ପାଖକୁ ଚାଲି ଆସିପାରେ, କ'ଣ ଲାଗୁଛି?
କିଛି ବି ଲାଗିନି ଏପର୍ଯ୍ୟନ୍ତ।
ପ୍ରଦୀପ ସାର୍, ଆପଣଙ୍କୁ କ'ଣ ଲାଗିଛି ଏବେ ପର୍ଯ୍ୟନ୍ତ, ମାନେ ଏଇ ଯୋଉ ଉତ୍ତରଟି ଆମେ ବିଦ୍ୟାଧର ସାର୍ଙ୍କର ଶୁଣିଲେ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ବିଦ୍ୟାଧର ସାର୍, ଯେହେତୁ ଆପଣ କହିଲେ କପିଳ ଭଗବାନ, କଷ୍ଟରେ କହିବାକୁ ପଡ଼ୁଛି, ଏବେ ପର୍ଯ୍ୟନ୍ତ ଅତି ସୁନ୍ଦର ଚମତ୍କାର ଭାବରେ ଉତ୍ତର ଦେଇ ଆପଣ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି, କିନ୍ତୁ କପିଳ ଭଗବାନ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଏ ପ୍ରଶ୍ନ ସତ୍ୟମଞ୍ଜରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ଏତିକି ଅନୁରୋଧ କରିବି, ଭାବିଚିନ୍ତିକି ଉତ୍ତରଟି ଦେବେ, କାହିଁକିନା ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ବର୍ତ୍ତମାନ ହେଇଗଲା। ଆକୁତି ଓ ରୁଚି ଋଷିଙ୍କ ଔରସରୁ କେଉଁ ଦିବ୍ୟ ପୁରୁଷଙ୍କର ଜନ୍ମ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ନୃସିଂହ ଭଗବାନ, ଯଜ୍ଞ ଭଗବାନ, ବାମନ ଭଗବାନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଯଜ୍ଞ ଭଗବାନ।
ଗଣ୍ଠି ପଡ଼ିଗଲା। ଆଉ ମୋ ପାଖରେ ସୁଯୋଗ ବି ନାହିଁ ଆପଣଙ୍କୁ କହିପାରିବି ଯେ ଆପଣ ଚାହିଁଲେ ଉତ୍ତର ବଦଳି ପାରିବେ। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଯେହେତୁ ଆପଣ କହିଲେ ଯଜ୍ଞ ଭଗବାନ, ସତ୍ୟମଞ୍ଜରୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, କାରଣ ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଯଜ୍ଞ ଭଗବାନ ହେଉଛି ସଠିକ ଉତ୍ତର। ବାহ, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ ଆଉ ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। ସାର୍ କ'ଣ କହିବେ?
ନିଜେ ସ୍ୱୟଂ ବ୍ରହ୍ମ ଭଗବାନ ଶୁକ୍ଲାମ୍ବର ବିଷ୍ଣୁ ଇଚ୍ଛା କଲେ ସୃଷ୍ଟି ସର୍ଜନା କରିବା ପାଇଁ। ଆଉ ଏ ସୃଷ୍ଟି ସର୍ଜନା କରିବା ବେଳେ ଯେତେବେଳେ ଇଚ୍ଛା କରିଛନ୍ତି, ତାଙ୍କର ନାଭି କମଣ୍ଡଳରୁ ସୃଷ୍ଟି ହେଇଛନ୍ତି ଏକ ପଦ୍ମ। ସେ ପଦ୍ମ ଉପରେ ଆବିଷ୍ଟ ହେଇଛନ୍ତି ବ୍ରହ୍ମା, ଅର୍ଥାତ୍ ପଦ୍ମଯୋନି ବ୍ରହ୍ମା ସୃଷ୍ଟି ହେଇଛନ୍ତି। ଏ ବ୍ରହ୍ମାଙ୍କର ପୁଅ ହେଉଛନ୍ତି ମନୁ ଏବଂ ଶତରୂପା। ଆମର ପ୍ରଥମ ପୁରୁଷ ହେଉଛନ୍ତି ମନୁ, ଆଉ ପ୍ରଥମ ନାରୀ ହେଉଛନ୍ତି ଶତରୂପା। ଭଗବାନ ତ ବ୍ରହ୍ମାଙ୍କୁ କହିଲେ ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ, ସେତେବେଳେ ତ ଚତୁସନକ ଜନ୍ମ ନେଲେ, ଚାରିଟି ସନକ, ସନକ, ସନାତନ, ସନନ୍ଦନ, ସନତ କୁମାର। ଏମାନଙ୍କୁ ଯଦି ଯେତେବେଳେ କହିଲେ ତୁମେ ସୃଷ୍ଟି ସର୍ଜନା କର, ସେ କହିଲେ ଆମେ ଭଗବାନ, ଆମେ ତପସ୍ୟା କରିବୁ, ଆମେ ଗାର୍ହସ୍ଥ୍ୟ ଧର୍ମରେ ପଶିବୁନି। ଭଗବାନଙ୍କର ସ୍ୱୟଂ ସ୍ୱରୂପ ନେଇକି ଆସିଲେ ସୃଷ୍ଟିକୁ ଚତୁସନକ। ତାପରେ ବ୍ରହ୍ମା କହିଲେ ମୁଁ ହେଉନି, ଏମାନେ ପ୍ରଭୁ ସଂସାର କରିବା ପାଇଁ ରାଜି ନୁହନ୍ତି। ନା, ପୁଣି ତପସ୍ୟା କର, ମୋତେ କିଛି କୁହ ନାହିଁ। ପୁଣି ସପ୍ତ ଋଷି ତିଆରି କଲେ। ସପ୍ତ ଋଷିମାନେ ବିବାହ ହେବାକୁ ରାଜି ହେଲେ, ଗାର୍ହସ୍ଥ୍ୟ ଧର୍ମରେ ପଶିବେ। ସମସ୍ତ ଋଷି ଗାର୍ହସ୍ଥ୍ୟ ଧର୍ମରେ ପ୍ରବେଶ କରିଛନ୍ତି। ଏବଂ ତତ୍ପରେ ଆସିଛନ୍ତି ସୁନ୍ଦର ସୁପୁରୁଷ, ସୁଠାମ ପୁରୁଷ, ଭଗବତ ପୁରୁଷ ମନୁ। ଦ୍ୱାଦଶ ମନୁଙ୍କ କଥା କୁହାଯାଏ। ସ୍ୱୟଂଭୁବ ମନୁଙ୍କ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ମନୁ ଅଛନ୍ତି, ଚତୁର୍ଦ୍ଦଶ ମନୁ କଥା କୁହାଯାଏ। ସେ ମନୁ ଆଉ ଶତରୂପାଙ୍କର ତିନିଟି ଝିଅ, ଦୁଇଟି ପୁଅ। ତିନିଟି ଝିଅ ଭିତରେ ଆକୁତି, ଦେବହୂତି, ପ୍ରସୂତି। ଆକୁତି ରୁଚି ଋଷିଙ୍କୁ ବିବାହ କଲେ। ଯେଉଁ ସପ୍ତ ଋଷିଙ୍କ ଭିତରୁ ସେଠି ନବ ଋଷି ଅଛନ୍ତି, ରୁଚି ଋଷିଙ୍କୁ ବିବାହ କଲେ। ଆକୁତିଙ୍କୁ ବିବାହ ଦେଲେ ମନୁ, କାରଣ ଭଗବାନ ସ୍ୱୟଂ କହିଲେ ଏଭଳି ଆକୁତି ଭଳି କନ୍ୟାକୁ ତୁମେ ବିବାହ ଦିଅ ରୁଚି ଋଷିଙ୍କୁ। ଆଉ ଦେବହୂତିଙ୍କୁ ବିବାହ କରିବାକୁ ଦେଲେ କାର୍ଦମ ଋଷିଙ୍କୁ। ଏବଂ ଆକୁତି ପ୍ରସୂତି ପରେ ଆକୁତି, ପ୍ରସୂତି, ଦେବହୂତି, ଦେବହୂତି ଗଲେ ପ୍ରସୂତି, ପ୍ରସୂତିଙ୍କୁ ବିବାହ ଦେଲେ ଦକ୍ଷଙ୍କୁ। ଦକ୍ଷଙ୍କ ଝିଅ ହେଉଛନ୍ତି ସତୀ, ସତୀଙ୍କୁ ବିବାହ କଲେ ସ୍ୱୟଂ ଶଙ୍କର ଭଗବାନ। ଏବଂ ଅପର ପାର୍ଶ୍ୱରେ ଏ ଆକୁତିଙ୍କୁ ବିବାହ କଲେ ରୁଚି ଭଗବାନ। ରୁଚିଙ୍କ ପାଖରୁ, ରୁଚିଙ୍କ ଔରସରୁ ଏବଂ ଆକୁତିଙ୍କ ଗର୍ଭରୁ ଜନ୍ମ ହେଲେ ଯଜ୍ଞ ଭଗବାନ। ଏବଂ ସେହି ଯଜ୍ଞ ଭଗବାନ ଆଜି ସୃଷ୍ଟିର ସବୁକିଛି ଯଜ୍ଞ କର୍ମରେ, ସବୁକିଛି ତ୍ୟାଗ କର୍ମରେ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ଭାବରେ ଭଗବାନ ସ୍ୱୟଂ ଏଇ ମାନବ ସମାଜର ସେବା କରୁଛନ୍ତି। ତାଙ୍କ ପାଖରୁ ବହୁ ସନ୍ତାନ ଜନ୍ମ ହେଇଛନ୍ତି। ସେ ସନ୍ତାନମାନେ ମଧ୍ୟ ଆମେ ସେହି ବର୍ଗରେ ଆସୁଛୁ। ଏଇ ତିନି ଝିଅ ଆଉ ଯେଉଁ ଦୁଇ ପୁଅ, ସେ ଦୁଇ ପୁଅ ଭିତରେ ଜଣେ ହେଉଛନ୍ତି ସତ୍ୟବ୍ରତ, ଆଉ ଗୋଟିଏ ପୁଅ ହେଉଛନ୍ତି ଉତ୍ତାନପାଦ। ତେବେ ଆମେ ଯଜ୍ଞ ଭଗବାନଙ୍କୁ ପ୍ରାପ୍ତି ହେଇଛୁ ରୁଚି ଋଷିଙ୍କ ପାଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଆପଣ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସତ୍ୟମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ମୁଁ ଆଣିବି, କିନ୍ତୁ ମନ ଉଣା ହେଉଛି ପ୍ରଦୀପ ସାରଙ୍କର। ହଁ କହିଲେଣି ପ୍ରଦୀପ ସାର୍, ହଁ କହିଲେଣି। ପ୍ରଦୀପ ସାର୍, କ'ଣ କରନ୍ତି ଆପଣ?
ନିଜସ୍ୱ ବିଜନେସ୍ ଅଛି, ବିଜନେସ୍ କରେ।
ଆଚ୍ଛା, ନିଜସ୍ୱ ବ୍ୟବସାୟୀ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଅଛନ୍ତି, ମା ଅଛନ୍ତି, ବାପା ନାହାନ୍ତି। ଆଉ ଦି ଭାଇ, ବଡ଼ ଭାଇଙ୍କର ଦୁଇଟା ପୁଅ, ମୋର ଗୋଟେ ପୁଅ।
ସାର୍, ଯେଉଁମାନେ ଏଇଠି ଆସନ୍ତି ମୋର ଟିକେ ରୁଚି ଥାଏ, ଭଜନ ଟିକେ ହଉ, ଶ୍ଲୋକ ଟିକେ ହଉ, ବା ମନ୍ତ୍ର ଟିକେ ହଉ, ବା କିଛି ମନ କଥା ହଉ, ଟିକେ ଦି ଧାଡ଼ି ବୋଲି ଦିଅ।
ସେମିତି କିଛି ନାହିଁ, ଭଜନରୁ ପଦେ ଗାଇପାରିବି ଆଉ।
ଆଜ୍ଞା ଆଜ୍ଞା,
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ଏବେ ବୁଝିଗଲିଣି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପୁଣି ଥରେ ଫେରି ଆସିବା। ସତ୍ୟମଞ୍ଜରୀ ମ୍ୟାଡ଼ାମ, ସୁଯୋଗ ଆପଣଙ୍କ ପାଖରେ ରହିଛି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଘରଘରା ନାମରେ ପରିଚିତ ମାନସରୋବରରୁ ଉତ୍ପତ୍ତି ହୋଇଥିବା ନଦୀର ନାମ କ'ଣ? ଅପସନ୍ ହେଉଛି ଭାଗୀରଥୀ, ତମସା, ସରଜୁ, ଯମୁନା। ଆପଣଙ୍କ ସମୟ ଆରମ୍ଭ ହେଲା।
ତମସା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଭାଗୀରଥୀ, ତମସା, ସରଜୁ, ଯମୁନା, କୋଉଥିରେ? ତମସା ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି। ତମସାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରଦୀପ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରଦୀପ ସାର୍?
ସଠିକ ଉତ୍ତର ଦେଇଛି।
ଆପଣଙ୍କୁ ଲାଗୁଛି ତମସା ହେଉଛି ଠିକ୍? ଆପଣଙ୍କୁ କ'ଣ ଲାଗୁଛି ବିଦ୍ୟାଧର ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଜଣକୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍, ଆପଣଙ୍କ ସହିତ ଏକମତ ଅଛନ୍ତି, ଆଉ ଜଣକୁ ଲାଗୁଛି ସେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ତମସା, କଷ୍ଟରେ କହିବାକୁ ପଡୁଛି, ତମସା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରଦୀପ ସାର୍ ଯିଏ ଅପେକ୍ଷାରେ ଥିଲେ, ମନ ଉଣା ବି ଟିକେ ଥିଲା, ହଁ କହିଥିଲେ ସେତେବେଳେ।
ଆଜ୍ଞା।
ବର୍ତ୍ତମାନ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବି ଚିନ୍ତିକି ତର୍ଜମା କରିକିରି ଗୋଟିଏ ଉତ୍ତରଟି ଦେବେ। ଘରଘରା ନାମରେ ପରିଚିତ ମାନସରୋବରରୁ ଉତ୍ପତ୍ତି ହୋଇଥିବା ନଦୀର ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାଗୀରଥୀ, ସରଜୁ, ଯମୁନା। ଗୋଟିଏ ଉତ୍ତର ଦେବେ ଭାବିଚିନ୍ତି, ଭାଗୀରଥୀ, ସରଜୁ, ଯମୁନା।
ସରଜୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେଇଯିବ ଆପଣଙ୍କର। ଯେହେତୁ ଆପଣ କହିଲେ ସରଜୁ, ସରଜୁ ଠିକ୍ ନା ଭୁଲ? ଯେହେତୁ ପ୍ରଦୀପ ସାର୍ ଆପଣ କହିଲେ ସରଜୁ, ସରଜୁ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଆମେ ଚାହିଁବୁ ଏଇଠୁ ଆପଣଙ୍କ ଯାତ୍ରା ଆରମ୍ଭ ହଉ। ସରଜୁ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି ସାର୍?
ଟିକେ ଆସିଲା, ଚାର୍ଜ ହେଲା।
ଏବେ ଚାର୍ଜ ହେଇଗଲେନି।
ଚାଲନ୍ତୁ ଆଉ ଟିକେ ଚାର୍ଜ ଆପଣଙ୍କୁ କରିବା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆମେ ଚାହିଁବୁ ଏ ଉତ୍ତର ବି ଆପଣ ସଠିକ୍ ଦିଅନ୍ତୁ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। ଆଣିବି ସାର୍ ପ୍ରଶ୍ନ?
ନିଶ୍ଚିତ ସାର୍।
ବହୁତ ବଢ଼ିଆ। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ଟିକେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀଜୀଉମାନଙ୍କର ଦାରୁ ବିଗ୍ରହ ନିର୍ମାଣ ପରେ କେଉଁ ନୀତି ପାଳନ କରାଯାଏ? ଅପସନ୍ ହେଉଛି ଶ୍ରୀଜୀଉ ବରଣ ନୀତି, ଦାରୁ ବିଗ୍ରହ ନ୍ୟାସ ନୀତି, ବ୍ରହ୍ମ ପରିବର୍ତ୍ତନ ନୀତି, ସପ୍ତାବରଣ ନୀତି। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମ ପରିବର୍ତ୍ତନ ନୀତି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ସେଥିରେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଗଣ୍ଠି ପକେଇବି ସାର୍?
ଆଜ୍ଞା।
ନା ଉତ୍ତର ବଦଳେଇବେ?
ନାଇଁ, ବ୍ରହ୍ମ ପରିବର୍ତ୍ତନ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ବ୍ରହ୍ମ ପରିବର୍ତ୍ତନ ନୀତିରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସାର୍? ବିଦ୍ୟାଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି, ଦ୍ୱନ୍ଦ୍ୱରେ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସତ୍ୟମଞ୍ଜରୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କର ଠିକ୍ ଭୁଲ ସରୁ, ତାପରେ ଆମେ କହିବା। ହଁ।
ଓ, ଆଉ ଜମା ଜଣାଉନାହାନ୍ତି କି ଭୁଲ ହବ କି ଦ୍ୱନ୍ଦ୍ୱରେ ଅଛି କି ଠିକ୍ ହବ। ଆଉ ମାନେ ଆପଣ ଗୋଟେ ନୂଆ ନୀତି ଏଠି ନେଇକି ଆସିଲେଣି। ବର୍ତ୍ତମାନ ଆପଣଙ୍କୁ ନେଇକି ଗୁଡ଼ାଏ ପ୍ରେରଣା ନେଇକି ଆସିବେ, ଆଉ ମୋତେ କେହି କିଛି କହିବେନି। ପ୍ରଦୀପ ସାର୍, ଯେହେତୁ ଆପଣ କହିଲେ ବ୍ରହ୍ମ ପରିବର୍ତ୍ତନ ନୀତି, କଷ୍ଟରେ କହିବାକୁ ପଡୁଛି, ବ୍ରହ୍ମ ପରିବର୍ତ୍ତନ ନୀତି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ବିଦ୍ୟାଧର ସାର୍, ଗୋଟିଏ ଅପସନ୍ କଟିଗଲା, ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା। ଭାବି ଚିନ୍ତିକି ଉତ୍ତରଟେ ଦେବେ। ଶ୍ରୀଜୀଉମାନଙ୍କର ଦାରୁ ବିଗ୍ରହ ନିର୍ମାଣ ପରେ କେଉଁ ନୀତି ପାଳନ କରାଯାଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଶ୍ରୀଜୀଉ ବରଣ ନୀତି, ଦାରୁ ବିଗ୍ରହ ନ୍ୟାସ ନୀତି, ସପ୍ତାହ ବରଣ ନୀତି। ଭାବି ଚିନ୍ତିକି ଉତ୍ତରଟେ ଦେବେ, ଗୋଟିଏ ଦେବେ।
ସପ୍ତାବରଣ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ସପ୍ତାବରଣ ନୀତି, ସପ୍ତାବରଣ ନୀତି ହେଉଛି, ବିଦ୍ୟାଧର ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଆପଣ ଏମିତିଆ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ସପ୍ତାବରଣ ନୀତି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, ଚାରୋଟି ଥାକ ଆପଣ ପହଞ୍ଚିଲେ। ବେଦବ୍ୟାସର ଉପାଧିର ପ୍ରଶ୍ନ ଆପଣ ପହଞ୍ଚିଗଲେ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବେ। କ'ଣ କହିବେ ସାର୍?
ମୁଁ ନିଶ୍ଚିତ ଭାବରେ ବେଦବ୍ୟାସ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଅଗଣିତ ଆଉ ସୁଧୀଜନଙ୍କ ପାଖରେ ଏ କଥାଟି ଉପସ୍ଥାପନ କରୁଛି। ସପ୍ତାବରଣ ନୀତି ହେଉଛି ମହାପ୍ରଭୁ ଜଗନ୍ନାଥ ଯେତେବେଳେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ କହେ ଇଏ ଦାରୁ ଦେବତା। ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେନି ସେ କହେ କାଠର ଦିଅଁ। ମହାପ୍ରଭୁ ଜଗନ୍ନାଥ ଆମ ପରିବାର ଭିତରେ, ସଂସାର ଭିତରେ ମା ଯେତେବେଳେ ଗର୍ଭବତୀ ହୁଏ, ଆମେ କେତେ କେତେ ଆଶା କରିକି ଥାଉ, କିନ୍ତୁ ତାର ଯେଉଁ ଯେଉଁ ସଂସ୍କାର ହେବା କଥା ସେ ସଂସ୍କାର କିନ୍ତୁ ଆମେ ଭୁଲିଗଲୁଣି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ସେଇ ସଂସ୍କାର ଭିତରେ ଅଛନ୍ତି। ଏ ସପ୍ତାବରଣ ନୀତି ହେଉଛି 7ଟି ସଂସ୍କାର। ସେ ଗର୍ଭ ଧରିବେ, ପୁଂସବନ ହେବେ ଏବଂ ତାଙ୍କର ଚୂଡ଼ାକରଣ ହେବ, ତାଙ୍କର ଜନ୍ମଜାତକ ହେବ, ଏଭଳି 7ଟି ପର୍ଯ୍ୟାୟ ତାଙ୍କର ହେବ। ଯେତେବେଳେ ଆସିବେ ନବକଳେବରରେ ଦାରୁ ଆସିବେ, ସ୍ୱପ୍ନାବତୀ ମନ୍ତ୍ର ପାଠ କରିକିରି ସେଇଭଳି ଆପଣଙ୍କର ନିମ୍ବ ଦାରୁ ଆସିବେ ଏବଂ ତାପରେ ତାଙ୍କର ବନକ ସବୁ ହେବେ, ବନକ ହେଇକି ତିଆରି ହେବେ ଏବଂ ତିଆରି ହେଲା ବେଳେ ତାଙ୍କ ନୀତି ଆରମ୍ଭ। ପ୍ରଥମ ୟାକୁ ଗର୍ଭାଧାନ କହନ୍ତି। ମା ଯେମିତି ଗର୍ଭଧାରଣ କଲେ ତାର ଗର୍ଭାଧାନ ହୁଏ, ପୂଜା ପାଠ ଇତ୍ୟାଦି ହୁଏ, ଜପତପ ହୁଏ, ତାକୁ ଭାଗବତ ଶ୍ରବଣ କରାଯାଏ ଏବଂ ଗୀତ ଗୋବିନ୍ଦ ଶ୍ରବଣ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଠିକ୍ ସେଇଭଳି ଭାବରେ ସେବକମାନେ ତାଙ୍କୁ ଗୀତ ଗୋବିନ୍ଦ ଶ୍ରବଣ କରାନ୍ତି। ସେ ଗର୍ଭ ଧରୁଛନ୍ତି ନବକଳେବରରେ। ଆପଣ ଜାଣନ୍ତି ପଞ୍ଚସଖା ସାହିତ୍ୟରେ ଗୋଟିଏ, ଆପଣ ଜାଣନ୍ତି ମଧ୍ୟମଣି ବୋଲି, ସେ ହେଉଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଗୋଟିଏ କଥା ଲେଖିଛନ୍ତି, ବଡ଼ ମାୟାବୀ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାରରେ ଧନ, ହେଲୁ ସଞ୍ଚାର। ଯେତେବେଳେ ମୁଁ ମାତା ଗର୍ଭରେ ସଞ୍ଚାର ହେଲି, ସେତେବେଳେ ଧବଳ ଆକାରରେ ଥିଲି। ପ୍ରଭୁ ଯେତେବେଳେ ଦାରୁ ତାଙ୍କୁ ଦାରୁକୁ ବ୍ୟବସ୍ଥା କରାଗଲା, ବ୍ୟବସ୍ଥିତ କରାଗଲା, ସେତେବେଳେ ସେ ଧଳା ଅବସ୍ଥାରେ ଥିଲେ। ତତ୍ପରେ ତାଙ୍କର ଆରମ୍ଭ ହେଲା ମୀନ ଆକାରରେ ଖେଳିବା। ମା ପେଟରେ ଯେତେବେଳେ ଭ୍ରୂଣ ସଞ୍ଚାର ହୁଏ, ପ୍ରଥମେ ସେ ଧବଳ ଆକାର ଥାଏ, ତତ୍ପରେ ସେ ମୀନ ଆକାରରେ ହୁଏ, ତତ୍ପରେ ସେ ତାର ବିନ୍ୟାସ ଘଟେ, ତତ୍ପରେ ଚତୁର୍ଥ ଅବସ୍ଥାକୁ ଅସ୍ଥିମଜ୍ଜା ଖଞ୍ଜା ତିଆରି ହୁଏ, ତତ୍ପରେ ତା ଭିତରେ ସୃଷ୍ଟି ହୁଏ, ଆସ୍ତେ ଆସ୍ତେ ନାଡ଼ି ତିଆରି ହୁଏ, ମେଦ ତିଆରି ହୁଏ। ଭଗବାନ ଜଗନ୍ନାଥଙ୍କର ଠିକ୍ ସେଇଭଳି ସଂସ୍କାର 4, 5, 6, 7 ପର୍ଯ୍ୟନ୍ତ, ଜନ୍ମ ହେବା ପର୍ଯ୍ୟନ୍ତ। କେଉଁଠାରୁ ନା ଗର୍ଭାଧାନ ଠାରୁ ଜନ୍ମ ପର୍ଯ୍ୟନ୍ତ। ଜନ୍ମ ପରେ 16 ସଂସ୍କାର ଅଛି ଶାସ୍ତ୍ରରେ ଆମର, ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ଅଛି ଆମର। ଉପନୟନ ସଂସ୍କାର ହେବ, ଗାର୍ହସ୍ଥ୍ୟ ଧର୍ମ ବିବାହ ସଂସ୍କାର ହେବ, ଏବଂ ଆପଣ ଆମମାନଙ୍କର ବ୍ରହ୍ମଚାରୀ ସଂସ୍କାର ହେବ, ଆମମାନଙ୍କର ବାନପ୍ରସ୍ଥ ସଂସ୍କାର ହେବ, ସନ୍ନ୍ୟାସ ସଂସ୍କାର ହେବ, ମୃତ୍ୟୁ ସଂସ୍କାର ହେବ। 16 ସଂସ୍କାର ଅଛି। କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ସପ୍ତାବରଣ ସଂସ୍କାର ଗର୍ଭାଧାନ ଠାରୁ ଜନ୍ମ ଯାଏ। ଏଇଥିପାଇଁ ଏଇ ଯେଉଁ 7ଟି କଥା ତା ଭିତରେ ଅଛି ଯେ ଶେଷ ପର୍ଯ୍ୟନ୍ତ କ'ଣ ନା ନାଡ଼ି ହେବ, ନାଡ଼ି ପରେ ପରେ ତାଙ୍କର ଆଖି, କାନ, ନାକ, ମୁହଁ ଇଏ ସବୁ ହେବ। ଏଇ ପର୍ଯ୍ୟନ୍ତ ହେଉଛି ତାଙ୍କର ସପ୍ତାବରଣ ନୀତି। ପ୍ରତ୍ୟେକ ଗୋଟିଏ ଗୋଟିଏ ନୀତିରେ ସେ ପୂଜା ପାଠ କରାଯାଏ। ପତି ମହାପାତ୍ର ଇତ୍ୟାଦି ଯେଉଁମାନେ 365 ଦିନ ଧରିକିରି ତପସ୍ୟା କରନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପିତ ହୋଇଛନ୍ତି ସେମାନେ। ଆଜ୍ଞା, ସେବକମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେବକମାନେ ଏଇ ନୀତି ପାଳନ କରୁଛନ୍ତି ଉତ୍କଳ ଖଣ୍ଡରେ, ବର୍ଷାଣା ଭାରତ ଶ୍ରେଷ୍ଠ ଉତ୍କଳ, ଏଇ ଉତ୍କଳ ଭୂଖଣ୍ଡରେ ସେମାନେ ସେବା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ସ୍ୱୟଂ ଅଛନ୍ତି ସଂସାର ଭିତରେ। ପୃଥିବୀ ଆମ ଗୋପିତ ସ୍ଥାନ, ଇଏ ଗୁପ୍ତ ସ୍ଥାନ। ଦେବତା ଜାଣନ୍ତି ନାହିଁ କି ଅସୁରମାନେ ଜାଣନ୍ତି ନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, କେହି ଦେଖି ନାହାନ୍ତି, ବ୍ୟାକୁଳ ହେଉଛନ୍ତି ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ, କିନ୍ତୁ ଆମକୁ ସବୁ ମିଳିଛି। କିନ୍ତୁ ସେହି ଜଗନ୍ନାଥଙ୍କ ପାଖରେ ଏଇ ନୀତି ହୁଏ, ତାକୁ ସପ୍ତାବରଣ ନୀତି କହନ୍ତି। ସେ ଗର୍ଭ ହେବେ, ପୁଂସବନ ହେବେ, ଏବଂ ତାପରେ ତାଙ୍କର ସୀମନ୍ତିନୀ ହେବେ, ତାଙ୍କୁ ସିନ୍ଦୁର ଲଗା ହେବ, ସୀମନ୍ତିନୀ ହେବେ। ସେତେବେଳେ ତାଙ୍କର 7 ମାସ ଗର୍ଭ ହେବେ, ସୀମନ୍ତିନୀ ହେବେ, ତାଙ୍କୁ ପିଠା ପିଠା ଖୁଆଖୁଇ କରିବେ, ଯେଉଁଟା ସାଦ କୁହାଯାଏ ଆମର, ଇଏ ସବୁ ହେବେ ଜଗନ୍ନାଥ। ଏବଂ ତତ୍ପରେ ତାଙ୍କର କ'ଣ ହେବ ନା ଜନ୍ମଜାତ ହେବ। ଏ ଚାରିଟି ଭିତରେ ତାଙ୍କର 7 କର୍ମ ହେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ, ଇଏ କଥା, କିଛି ନୂଆ କଥା ଆମ ସମସ୍ତଙ୍କ ପାଖକୁ ପହଞ୍ଚେଇଲେ। ଅଶେଷ ଅଶେଷ ଧନ୍ୟବାଦ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ବିଦ୍ୟାଧର ସାର୍ଙ୍କ ପାଖକୁ। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେଇ ସ୍ଥିତି, ବେଦବ୍ୟାସର ଉପାଧିର ସ୍ଥିତି। ଆମେ ଚାହିଁବୁ ଏଇ ପ୍ରଶ୍ନର ଉତ୍ତର ଦେଇ ଆପଣ ଏଠୁ ବେଦବ୍ୟାସର ଉପାଧି ନିହାତି ନେଇକି ଯାଆନ୍ତୁ। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ନୁହଁ, ପଞ୍ଚମ ପ୍ରଶ୍ନ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଭାବିଚିନ୍ତିକି ଉତ୍ତରଟେ ଦେବେ। କାହାର ଦୁଃଖକୁ ଅନୁଭବ କରି ବାଲ୍ମୀକି ରାମାୟଣର ଶ୍ଲୋକ ରଚନା କରିଥିଲେ? ଅପସନ୍ ହେଉଛି ସୀତାରାମ, ରଜକ ରଜକୀ, ଚାତକ ଚାତକୀ, କଇଁଚ ମିଥୁନ। ଆପଣଙ୍କ ସମୟ ଆରମ୍ଭ ହେଲା। ସୀତାରାମ, ରଜକ ରଜକୀ, ଚାତକ ଚାତକୀ, କଇଁଚ ମିଥୁନ।
ସୀତାରାମ।
ଆପଣ କହୁଛନ୍ତି?
ସୀତାରାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ।
ସୀତାରାମ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଆଉ ଭୁଲ ନୁହଁ, ଇଏ ପଞ୍ଚମ ପ୍ରଶ୍ନ। ମୁଁ ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ଉତ୍ତର ବି ଗ୍ରହଣ କରିବି। କାହାର ଦୁଃଖକୁ ଅନୁଭବ କରି ବାଲ୍ମୀକି ରାମାୟଣର ଶ୍ଲୋକ ରଚନା କରିଥିଲେ? ସୀତାରାମ, ରଜକ ରଜକୀ, ଚାତକ ଚାତକୀ, କଇଁଚ ମିଥୁନ। ସୀତାରାମ ଉତ୍ତର ସାର୍ ଦେଇଛନ୍ତି। ଆପଣ କୋଉ ଉତ୍ତରରେ ଯିବା ପାଇଁ ଚାହୁଁଛନ୍ତି? ଭାବି ଚିନ୍ତିକି ଦେବେ। ସୀତାରାମ, ରଜକ ରଜକୀ, ଚାତକ ଚାତକୀ, କଇଁଚ ମିଥୁନ।
କଇଁଚ ମିଥୁନ।
ଆପଣଙ୍କର ବି ଗଣ୍ଠି ପଡ଼ିଗଲା ସାର୍। ଆପଣଙ୍କ ଉତ୍ତର?
ଚାତକ ଚାତକୀ।
ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଉତ୍ତରକୁ ଆସିବି। ଆପଣ କହିଲେ ସୀତାରାମ। ସୀତାରାମ ହେଉଛି ସାର୍ ଭୁଲ ଉତ୍ତର।
ଆପଣ କହିଲେ କଇଁଚ ମିଥୁନ। କଇଁଚ ମିଥୁନ ହେଉଛି ସଠିକ ଉତ୍ତର। ଆପଣ ଦୁଇଟି ଥାକ ପହଞ୍ଚିଲେ। ବର୍ତ୍ତମାନ ଯଦି ମୋତେ ଅନୁମତି ଦେବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 16 ଡମ୍ବରୁ ବୋଲି କାହାକୁ କହନ୍ତି? ଅପସନ୍ ହେଉଛି ଶିବଙ୍କ ଡମ୍ବରୁ, 16 ଶୂନ୍ୟ, ମେରୁଦଣ୍ଡ, ଘରର 16 ଖମ୍ବ। ଆପଣଙ୍କ ସମୟ ଆରମ୍ଭ ହେଲା। 16 ଡମ୍ବରୁ ବୋଲି କାହାକୁ କହନ୍ତି? ଶିବଙ୍କ ଡମ୍ବରୁ, 16 ଶୂନ୍ୟ, ମେରୁଦଣ୍ଡ, ଘରର 16 ଖମ୍ବ।
ମେରୁଦଣ୍ଡ।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା ମେରୁଦଣ୍ଡରେ। ସମୟ ସରି ଆସୁଥିଲା। ଯେହେତୁ ଆପଣ କହିଲେ ମେରୁଦଣ୍ଡ, ମେରୁଦଣ୍ଡ ହେଉଛି ସଠିକ ଉତ୍ତର। ଧର୍ମଗ୍ରନ୍ଥ ଏଇଠୁ ନିହାତି ଆପଣ ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶାସ୍ତ୍ର ମତରେ କେତେ ଖାନି ଜୀବନ ଜଗତରେ ସୃଷ୍ଟି ହୋଇଛନ୍ତି? ଅପସନ୍ ହେଉଛି ସପ୍ତଖାନି ଜୀବ, ତ୍ରୟଖାନି ଜୀବ, ଚାରିଖାନି ଜୀବ, ଷଡ଼ଖାନି ଜୀବ। ଆପଣଙ୍କ ସମୟ ଆରମ୍ଭ ହେଲା।
ତ୍ରୟଖାନି ଯିବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ହଁ।
ତ୍ରୟଖାନି ଜୀବରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ପ୍ରଦୀପ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ତ୍ରୟଖାନି ଜୀବ, ତ୍ରୟଖାନି ଜୀବ ହେଉଛି ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା, କିନ୍ତୁ ମୁଁ ଆପଣଙ୍କ ଉତ୍ତର ଗ୍ରହଣ କରିବି। ଆପଣ ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ଶାସ୍ତ୍ର ମତରେ କେତେ ଖାନି ଜୀବନ ଜଗତରେ ସୃଷ୍ଟି ହୋଇଛନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ: ସପ୍ତଖାନି ଜୀବ, ଚାରିଖାନି ଜୀବ, ଷଡ଼ଖାନି ଜୀବ।
ଷଡ଼ଖାନି ଯିବ।
ଗଣ୍ଠି ପଡ଼ିଗଲା। ଯଦି ସପ୍ତଖାନି କହିଥାନ୍ତେ ସାର୍, ଭୁଲ ହେଇଥାନ୍ତା, କିନ୍ତୁ ଯଦି ଚାରିଖାନି କହିଥାନ୍ତେ କ'ଣ ହେଇଥାନ୍ତା? ଯଦି ଚାରିଖାନି ଜୀବ କହିଥାନ୍ତେ, ଆପଣ କହିଲେ ଷଡ଼ଖାନି ଜୀବ, ଯଦି ଚାରିଖାନି ଜୀବ କହିଥାନ୍ତେ ସଠିକ୍ ହେଇଥାନ୍ତା। ଷଡ଼ଖାନି ଜୀବ ଭୁଲ ଉତ୍ତର। ଆମ ପ୍ରଥାକୁ ଆଗେଇ ନେବା ନିୟମ ଅନୁଯାୟୀ, କିନ୍ତୁ ତା ପୂର୍ବରୁ ଆମେ ଚାହିଁବା ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ ଆମ ସମସ୍ତଙ୍କୁ ଆ ବିଷୟରେ ଟିକେ କହିଦିଅନ୍ତୁ, ତାପରେ ଆମ ପ୍ରଥାକୁ ଆଗେଇ ନେବା।
ଏଇ ସୃଷ୍ଟିରେ, ସଂସାରରେ ଚାରିଖାନି ଜୀବ ଅଛନ୍ତି। ଆମେ ଯେତେ ଜୀବ ଅଛନ୍ତି, ଆପଣ ଯଦି ଗଣି ଗଣିକିରି ଯିବେ ସମସ୍ତଙ୍କୁ, ଭଗବାନ ନିଜେ ତାକୁ ବିଭାଗୀକରଣ କରିଦେଇଛନ୍ତି। ବ୍ରହ୍ମା ବିଭାଗୀକରଣ କରିଛନ୍ତି ଚାରିଖାନି ଜୀବ। ଅଣ୍ଡଜ, ଅଣ୍ଡାରୁ ସୃଷ୍ଟି ଯେଉଁମାନେ ହୁଅନ୍ତି, ଉଦ୍ଭିଦଜ, ଗଛରୁ ଯେଉଁମାନେ ଜନ୍ମ ହେଇଛନ୍ତି, ଗଛ ହେଇଛନ୍ତି ମଞ୍ଜିରୁ, ଏବଂ ଆଉ ଗୋଟିଏ ହେଉଛି ମନୁଷ୍ୟଜ ବା ଯୋନିଜ, ଯୋନିରୁ ଯେଉଁମାନେ ଜନ୍ମ ହେଉଛନ୍ତି, ଆଉ ଗୋଟିଏ ହେଉଛି ସ୍ୱେଦଜ, ଝାଳରୁ ଯେଉଁମାନେ ଜନ୍ମ ହେଉଛନ୍ତି, କୀଟ ପତଙ୍ଗ ଇତ୍ୟାଦି। ଏଭଳି ଚାରିଖାନି ଜୀବ ଆମ ସୃଷ୍ଟିରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ସାର୍ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଗୋଟେ କଥା କହିବି, ସତରେ ଆପଣମାନେ ଗୁଣୀ, ତା ସହିତ ବହୁ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି। ଏଇଠି ସତ୍ୟମଞ୍ଜରୀ ମ୍ୟାଡ଼ାମ୍ ଚାହୁଁଥିଲେ, ତାଙ୍କ ନାତି ଆଦିତ୍ୟ ଏଇଠି ଅଛନ୍ତି। ଆଦିତ୍ୟ, ଟିକେ ଆସିଯାଅ। ବର୍ତ୍ତମାନ ମୁଁ ପ୍ରଥମେ ବିଦ୍ୟାଧର ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ସତ୍ୟମଞ୍ଜରୀ ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକରି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ପ୍ରଦୀପ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏତିକି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ। ଆଉ ମୁଁ ଅନୁରୋଧ କରିବି ଆସିକି ଟିକେ ଗ୍ରହଣ କରିଦିଅନ୍ତୁ। ଆଜି ତ ସମୟ ହେଇଯାଇଛି। ଏଇଠି ଅତି ସୁନ୍ଦର ସ୍ଥିତି ଆମେ ଦେଖିଲୁ। ଆମେ ପୁଣି ଏଇ ମଞ୍ଚରେ ଆଗାମୀ ଅଧ୍ୟାୟରେ ଥିବୁ ଆଜ୍ଞା, କେବଳ ଆପଣଙ୍କ ଅପେକ୍ଷାରେ ଆଜ୍ଞା। ଆପଣଙ୍କ, ହଁ, ମୁଁ ଆପଣଙ୍କ ବିଷୟରେ କହୁଛି, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ହଁ, ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର ଲଢ଼େଇ।
ପ୍ରଶ୍ନ ଉତ୍ତରର ଲଢ଼େଇ ଜ୍ଞାନର, ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଯିବା ପୂର୍ବରୁ ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ଅନ୍ୟମାନଙ୍କୁ ହସେଇବେ। ଆଉ ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।